ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ କରୁଛି ମୁଁ ଶିବଶଙ୍କର। କନ୍ଧମାଳ ଜିଲ୍ଲାରେ ଦୁଷ୍କର୍ମ ମା ଆତଙ୍କ ଖବର ଦିନ କେଇଟା ପରେ ଆଜି ଏକ ଗଞ୍ଜେଇ ବ୍ୟବସାୟର ଖବର ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା କନୁଆଗାଁ ଠାରେ କନୁଆଗାଁ ପୋଲିସ ଗତ କିଛି ଦିନ ତଳେ ଦୁଇ ଗଞ୍ଜେଇ ବ୍ୟବସାୟୀଙ୍କୁ ଗିରଫ କରି ତାଙ୍କଠାରୁ 5 କିଲୋରୁ ଅଧିକ ପରିମାଣର ଗଞ୍ଜେଇ ସହ ତିନୋଟି ବାଇକକୁ ଜବତ କରିଛି। ସେଥିମଧ୍ୟରୁ ଦୁଇଟି ଗାଡ଼ି ନମ୍ବର ବିହୀନ ହୋଇଥିବା ବେଳେ ଅନ୍ୟଟିର ନମ୍ବର OR 124495 ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ଗଞ୍ଜାମ ଜିଲ୍ଲା ଆସିକା ଗ୍ରାମର ହରିଶ୍ଚନ୍ଦ୍ର ପାଢ଼ୀ ଓ ଅନ୍ୟ ଜଣେ ବଗାଡ଼ି ଗ୍ରାମର ଜିତୁ ପ୍ରଧାନ ହୋଇଥିବା ବେଳେ ତୃତୀୟ ଅଭିଯୁକ୍ତ ସମ୍ବନ୍ଧରେ କିଛି ଜଣାପଡ଼ିନାହିଁ। ଖବର ମୁତାବକ, ଅଭିଯୁକ୍ତମାନେ ତିନୋଟି ବାଇକ୍ରେ ଗଞ୍ଜେଇ ଧରି ଆସିଥିଲେ ଓ ପୋଲିସ ସେମାନଙ୍କ ଠାରୁ ତିନୋଟି ବାଇକ୍ ସହ ଗଞ୍ଜେଇକୁ ଜବତ କରିଥିଲା। ହେଲେ ନୂଆଗାଁ ପୋଲିସ ଏ ଘଟଣା ସମ୍ବନ୍ଧରେ ନିଜ ପ୍ରତିକ୍ରିୟାରେ ଦୁଇ ଜଣ ଥିଲେ ବୋଲି ଜଣାଇଛନ୍ତି, କିନ୍ତୁ ସେପଟେ ଅଭିଯୁକ୍ତ ମାନେ ତିନି ଜଣ ଥିଲେ ବୋଲି ସ୍ୱୀକାର କରିଛନ୍ତି। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କେସ୍ ନମ୍ବର 4/19 ଧାରା ଅନୁସାରେ କୋର୍ଟ ଚାଲାଣ ପରେ ଅଭିଯୁକ୍ତ ଏବେ ଜେଲରେ। ହେଲେ ଏବେ ମଧ୍ୟ ତୃତୀୟ ଅଭିଯୁକ୍ତ ଜଣକ କିଏ, ତା ପରିଚୟ କଣ, ପୋଲିସ କାହିଁକି ନିଜ ମନ୍ତବ୍ୟରେ ଦୁଇ ଜଣ ଅଭିଯୁକ୍ତ ବୋଲି ପ୍ରକାଶ କରିଛି, ଏହାକୁ ନେଇ ଅନେକ ସନ୍ଦେହ ରତ ପ୍ରଶ୍ନ ମନରେ ଉଙ୍କି ମାରିବା ସହ ଏକ ଚର୍ଚ୍ଚାର ବିଷୟ ପାଲଟିଛି। କନ୍ଧମାଳ କ ନୂଆ ଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ ସହ ମୁଁ ଶିବଶଙ୍କର ପତି, ପର୍ଦ୍ଦା ଫ୍ଲାସ।